ତା ମାନେ ଏସବୁ ରିୟା ଆଉ ମୋହିନୀ ଆଣ୍ଟିଙ୍କ କାମ।
ହଁ, ଆମେ ସେ ଦୁଇ ଜଣଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବା ନିହାତି ଜରୁରୀ, କାରଣ ଆମ ଦୁଇ ଜଣଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଏହା ଛଡ଼ା ଆଉ କିଛି ଅଲଗା ବାଟ ନାହିଁ।
ମୁଁ ଜାଣିଥିଲି ଏଇସବୁ ଭିତରେ ମାର ହାତ ନିଶ୍ଚୟ ଥିବ ବୋଲି। ଭାଇ, ଯଦି ମା ବି ଏମିତି କାମ କରିଛି ତାହେଲେ ସିଏ ଶାସ୍ତି ପାଇବା ଦରକାର।
ମୁଁ କିଛି କହିବି?
ହଁ, କୁହନ୍ତୁ।
ଏସବୁ ପାଇଁ ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି, ଆଉ ମୁଁ ଭାବୁଛି ଆମେ ସେ ବାବଦରେ ଚିନ୍ତା କରିବା ଉଚିତ।
ବଢ଼ିଆ ହେଇଛି।
କାକା, ମତେ ଦିଅ, ମୁଁ ବାଢ଼ି ଦଉଛି।
ହଉ, ତମେ ବାଢ଼, ମୁଁ ବାହାର କାମ ଗୁଡ଼ା ସବୁ ସାରିଦିଏ। ଆଚ୍ଛା।
ଆସ୍ତେ ଚାଲ, ଧୀରେ। ନାନୀ, ବସ ବସ, ସେଇଠି ବସ। ମୋ ନାନୀ କଣ ନାରାୟଣ ନାରାୟଣ କମ କଷ୍ଟ ପାଇଲାଣି।
ମୁଁ ତ କହିଦଉଛି ନାରୁ, ଯାହା ଯୋଗୁଁ ଆଜି ମୋର ଏଇ ଅବସ୍ଥା ହେଇଛି ତାକୁ ଯମଦଣ୍ଡ ମିଳିବ, ଯମଦଣ୍ଡ। ଦେଖ, ମୁଁ ସମସ୍ତଙ୍କୁ କହିଦଉଛି, ମିଲି ଯଦି ଖାଇବା ବାଢ଼ିବ ମୋ ପାଇଁ ତାହେଲେ ମୁଁ ଜମା ଖାଇବିନି।
ରୁହ ମିଲି ମ୍ୟାଡ଼ାମ, ତମେ ମୋ ପାଇଁ ଖାଇବା ବାଢ଼ି ଦେଇକି ଯାଅ।
ମିଲି, ମୋ ପାଇଁ ବି ତମେ ବାଢ଼ି ଦିଅ, ମୁଁ ତମ ହାତରୁ ଖାଇବି।
ଯିଏ ମୋ ମିଲି ହାତରୁ ନ ଖାଇବାକୁ ଚାହୁଁଛି ସେ ନ ଖାଉ, ଆଉ ଯାହାର ଇଚ୍ଛା ଅଛି ତାକୁ କେହି ବି ମନା କରିପାରିବେନି। ଆଲୋ ମିଲି, ଅନେଇଛୁ କ'ଣ? ମତେ ଗୋଟେ ଭୋକ ଲାଗିଲାଣି, ଦେ ଦେ, ବାଡ଼ ବାଡ଼, ମୁଁ ଖାଇବି ଦେ।
ଭାଇ, ତୋ ସହିତ ମୋର ଗୋଟେ ଜରୁରୀ କଥା ଅଛି।
କହୁନୁ, କ'ଣ କହିବୁ?
କିଛି ଖାସ୍ କଥା ହେଇଥିବ ନିଶ୍ଚୟ, ନହେଲେ ତିତଲି ଚୁପ୍ ରହିଲା କାହିଁକି?
ହଁ, ଖାସ୍ କଥା ତ ନିଶ୍ଚୟ, କିନ୍ତୁ ଭାଇ ତୁ ଯଦି ଏଇଠି ସମସ୍ତଙ୍କ ସାମ୍ନାରେ ସେଇ କଥାଟା ଶୁଣିବାକୁ ଚାହୁଁଛୁ ତାହେଲେ ଠିକ୍ ଅଛି, ମୁଁ ବି ସମସ୍ତଙ୍କ ସାମ୍ନାରେ ସେଇ କଥାଟା କହିବାକୁ ରାଜି ଅଛି। ଆକ୍ଚୁଆଲି ସିଡ଼ିରେ କିଏ ତେଲ ଢାଳିଥିଲା ମୁଁ ଭଲ ଭାବେ ଜାଣିସାରିଛି। ଖାଲି ସେତିକି ନୁହଁ, ଅପରାଧୀ ତେଲ ଢାଳି ସାରିଲା ପରେ ସେ ତେଲ ଚକକୁ ନେଇକି କୋଉଠି ଲୁଚେଇଛି ସେ କଥା ବି ମୁଁ ଭଲ ଭାବରେ ଜାଣିଛି।
ଭଗବାନ, ଏ ତିତିଲି କଣ ସତରେ ଦେଖିଦେଇଛି?
ଆରେ ଏମିତି ଆଉ ହେଇନି ତ, ତିତିଲ ନିଜେ ତେଲ ଢାଳି ଦେଇ ଅନ୍ୟ କାହା ମୁଣ୍ଡରେ ଦୋଷ ଲଦି ଦେଉନି ତ? ନହେଲେ ଏତେ ସବୁ ଡିଟେଲ୍ସ ଖବର ତା ପାଖରେ କେମିତି ଥାନ୍ତା?
ତୋ ମୁଣ୍ଡ ବୋଧେ ଠିକରେ କାମ କରୁନି ସଞ୍ଜୟ। ଆରେ ତିତଲି ଏ କାମ କେମିତି କରିପାରିବ? ସିଏ ତ ନିଜେ ହ୍ୱିଲ୍ ଚେୟାର ବିନା ଚାଲିବା ସକ୍ଷମ ନୁହେଁ।
ଗୋଟେ ତେଲ ଜଗ୍ କ'ଣ ପ୍ରମାଣିତ କରିବ? ତାକୁ କିଏ ଆଣି ସେଠି ଲୁଚେଇଛି ସେଥିରୁ କ'ଣ ପ୍ରମାଣିତ ହବ?
ସେ ତେଲ ଜଗ୍ ଉପରେ ଅପରାଧୀର ଫିଙ୍ଗର ପ୍ରିଣ୍ଟସ୍ ତ ନିଶ୍ଚିନ୍ତ ଥିବ।
ତମେ ଠିକ କଥା କହୁଛ ତିତିଲି। ସେ ଜଗ୍ କୋଉଠି ଲୁଚା ହେଇଛି ଧରା ପଡ଼ିଗଲେ ସବୁ କଥା ଆପେ ଆପେ ଧରା ପଡ଼ିଯିବ।
ତେଲ ଜଗ୍ କୋଉଠି ଲୁଚା ହେଇଛି ତିତଲି? ଅନ୍ତତଃ ତମ କଥା ସତ କି ମିଛ ସେ କଥା ତ ପ୍ରମାଣିତ ହେଇଯିବ।
ନାଇଁ ମିଲି, ଆଜି ନୁହଁ। ଆଜି ରଥଯାତ୍ରା ଭଳି ପବିତ୍ର ଦିନରେ ବହୁତ ଘଟଣା ଘଟି ସାରିଲାଣି। ତେଣୁ ମୁଁ ଆଜି ଏ ଘରେ ଆଉ କୌଣସି ତମାସା କ୍ରିଏଟ୍ କରିବାକୁ ଚାହୁଁନି। କିନ୍ତୁ କାଲି ସକାଳ ହେବା ମାତ୍ରେ ମୁଁ ସମସ୍ତଙ୍କୁ ଡାକି ଆଣି ସେ ତେଲ ଜଗ୍ଟା କୋଉଠି ଅଛି ଦେଖେଇଦେବି, ଆଉ ଅପରାଧୀର ଅସଲ ମୁଖାଟା ସେଇଠି ହିଁ ଖୋଲିଯିବ।
କାଲି ସକାଳ ତ ବହୁତ ଦୂର ଅଛି ତିତିଲି। ଆଜି ରାତିରେ ହିଁ ମୋତେ ମୋହିନୀ ଆଣ୍ଟିଙ୍କ ସହିତ କଥା ହେଇ କିଛି ନା କିଛି ବନ୍ଦୋବସ୍ତ କରିବାକୁ ହିଁ ପଡ଼ିବ।
ଏ ତିତିଲି ତା ନିଜକୁ କ'ଣ ଭାବୁଛି କେଜାଣି? ଭଗିଆ ଖାଲି ଜେଲରୁ ଚାଲି ଆସୁ, ତା ଉପରେ ଏ ତିତିଲି ପାଇଁ କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ଆରେ ଉପରେ ପଡ଼ି ବହୁତ କଥା କହିଲାଣି ଇଏ। ମୁଁ ତ ମା, ଜନ୍ମ କଲା ମା, ହେଲେ ମୋ ପଛରେ କାହିଁକି ଶତ୍ରୁ ପରି ପଡ଼ି ରହିଛି ମୁଁ ବୁଝିପାରୁନି। ଆରେ ରାଜୀବ ଭଗିଆକୁ ଜେଲକୁ ପଠେଇଦେଲା ଭଳି ଇଏ ମତେ ପଠେଇଦେବ ନା କ'ଣ? ଏତେ ରାତିରେ ପୁଣି କିଏ ଆସି ମୋ ରୁମ୍ କବାଟ ବାଡ଼ଉଛି କେଜାଣି? ରିୟା, ତୁ?
ହଁ, ମୁଁ
ହେଲେ ଏତେ ରାତିରେ ଏଠି କ'ଣ ପାଇଁ ଆସିଛୁ?
କ'ଣ ପାଇଁ ଆସିଲି ମାନେ? ସକାଳ ପାଇଲା ବେଳକୁ ଆମେ କ'ଣ ସମସ୍ତଙ୍କ ଆଗରେ ଧରା ପଡ଼ିବା ନା କ'ଣ? ତମେ କ'ଣ ଶୁଣିପାରିଲନି ତମ ଗୁଣବନ୍ତ ଝିଅ କ'ଣ କହିଲା?
ଆକ୍ଚୁଆଲି ସିଡ଼ିରେ କିଏ ତେଲ ଢାଳିଥିଲା ମୁଁ ଭଲ ଭାବେ ଜାଣିସାରିଛି, କିନ୍ତୁ କାଲି ସକାଳ ହେବା ମାତ୍ରେ ମୁଁ ସମସ୍ତଙ୍କୁ ଡାକି ଆଣି ସେ ତେଲ ଜଗ୍ଟା କୋଉଠି ଅଛି ଦେଖେଇଦେବି।
ଆରେ ସକାଳ ପାଇଲା ମାତ୍ରେ ସେ ସମସ୍ତଙ୍କୁ ଜଣେଇଦବ ଯେ ତେଲ ଜଗ ଆମେ କୋଉଠି ଲୁଚେଇକି ରଖିଛେ।
ମୋର ତ ତିତିଲିକୁ ଦିଟା ଢୋ ଢୋ କରି ଚଟକଣି ବଜେଇ ଦେବାକୁ ଇଚ୍ଛା ହଉଛି। ଜଣା ନାହିଁ ଝିଅ ହେଇ କୋଉ ଜନ୍ମର ରାଗ ସୁଝଉଛି ମୋ ଉପରେ କେଜାଣି।
ତା କଥା ଆମେ ପରେ ଚିନ୍ତା କରିବା ଆଣ୍ଟି, କିନ୍ତୁ ପ୍ରଥମେ ଆମକୁ ଆଜି ରାତିରେ ସେ ଫୁଲକୁଣ୍ଡ ଭିତରୁ ସେ ତେଲ ଜଗକୁ ଗାୟବ କରିବାକୁ ପଡ଼ିବ।
ହଁ, ସେ କଥା ମୁଁ ବି ତ ଜାଣିଛି, ହେଲେ ତା ଭିତରୁ ତେଲ ଜଗ ଆଣିବ କିଏ?
ତିତିଲି ଏକଥା ସମସ୍ତଙ୍କ ଆଗରେ କହିଲା ବେଳେ ମୁଁ ତାକୁ ମାର୍କ କରିଥିଲି। ସିଏ ଖାଲି ବାରମ୍ବାର ମତେ ହିଁ ଚାହୁଁଥିଲା, ତା ମାନେ ତାର ପୁରାପୁରି ସନ୍ଦେହ ମୋ ଉପରେ ଆସିଯାଇଛି। ଏ କାମ ତମକୁ ହିଁ କରିବାକୁ ପଡ଼ିବ, ଆଉ ଖୁବ୍ ସାବଧାନର ସହିତ କରିବାକୁ ପଡ଼ିବ।
ମୁଁ ଏ କାମ ମୁଁ କେମିତି କରିବି?
ଆରେ ତମେ ନିଜେ ଯଦି ଏ କାମ ନ କରିବ ତାହେଲେ ପ୍ରମାଣ ସହିତ ତମେ ହିଁ ନିଜେ ଧରା ପଡ଼ିଯିବ। ତେଣୁ ଯେମିତି ବି ହେଲେ ତମକୁ ହିଁ ଏ କାମ କରିବାର ଅଛି। ଯଦି ତମକୁ ସମସ୍ତଙ୍କ ଆଗରେ ଧରା ପଡ଼ିବାକୁ ଇଚ୍ଛା ଅଛି ତାହେଲେ ମୋର କିଛି କହିବାର ନାହିଁ।
ଆରେ ଏ ତ ଠିକଣା ବେଳକୁ ମୁହଁ ମୋଡ଼ି ଚାଲିଗଲା।
ତାମାନେ ସତକୁ ସତ ମତେ ହିଁ କରିବାକୁ ପଡ଼ିବ ଏସବୁ। ହେ ଭଗବାନ, ବୋଲେ କ'ଣ କରିବି? ଯଦି ଜଗ୍ ଆଣୁ ଆଣୁ ଧରା ପଡ଼ିଯାଏ ତାହେଲେ।
ସାର୍,
କୁଆଡ଼େ? ଆରେ ମତେ ଇଆଡ଼େ କୁଆଡ଼େ ନେଇଯାଉଛ?
ସାର୍ ଚାଲନ୍ତୁ, ଗୋଟେ ଜିନିଷ ଦେଖିବେ, ଚାଲନ୍ତୁ।
ଆରେ କ'ଣ ହେଇଛି କ'ଣ?
ଚାଲନ୍ତୁ ସାର୍, ଆସନ୍ତୁ ସାର୍।
ଆରେ ମତେ କୁଆଡ଼େ ନଉଛ କୁଆଡ଼େ?
ସିଦ୍ଧେଶ ବାବୁ, ଆପଣ ଟିକେ ନୀରବ ରୁହନ୍ତୁ। ଆମେ ଆପଣଙ୍କୁ ଏଠି କାହିଁକି ଆଣିଛୁ ଆପଣ ଆଉ ଅଳ୍ପ ସମୟ ପରେ ସବୁ କିଛି ଜାଣିଯିବେ।
ସାର୍ ଟିକେ ସିଆଡ଼େ ଦେଖନ୍ତୁ, ଟିକେ ଭଲ କି ଦେଖନ୍ତୁ। ଦେଖିଲେ ସେ କିଏ, ଚିହ୍ନି ପାରୁଛନ୍ତି?
ଆରେ ଇଏ ତ ଭଗିଆର ମା ଭଳି ଲାଗୁଛନ୍ତି।
ଲାଗୁଛନ୍ତି ନୁହନ୍ତି ସିଦ୍ଧେଶ ବାବୁ, ଇଏ ହେଉଛନ୍ତି ଭଗିଆ ମା।
ହଁ ଯେ, କିନ୍ତୁ ଇଏ ତ ରାତିରେ ଖାଇଲା ବେଳେ ଅଣ୍ଟାରେ ଜୋରରେ କଷ୍ଟ ହେଉଛି ବୋଲି ଛୋଟେଇ ଛୋଟେଇ ଆସୁଥିଲେ, କିନ୍ତୁ ଏବେ ତ ସିଏ ଠିକରେ ଚାଲି ପାରୁଛନ୍ତି।
ଖାଲି ସେତିକି ନୁହେଁ ସାର୍, ଆଜି ଆହୁରି ବି ଅନେକ କଥା ଉପରୁ ପର୍ଦ୍ଦା ହଟାଇବାର ଅଛି। ଆପଣ ଖାଲି ଧୈର୍ଯ୍ୟ ଧରି ଏଠି ଠିଆ ହେଇକି ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହଉଛି।
ଏତେ ରାତିରେ ଏ ହଲରେ ସବୁ ଲାଇଟ୍ ତକ କିଏ ଜଳେଇଲା?
ମା,
ଇଏ କ'ଣ ହଉଛି? ତମାନେ ସମସ୍ତେ ମୋ ରାସ୍ତା ଅଟକଉଛ କାହିଁକି?
ଏବେ ଆଉ ନାଟକ କରି କିଛି ଲାଭ ନାହିଁ, କାରଣ ଆମେ ସମସ୍ତେ ଦେଖିସାରିଛୁ ଆପଣ ସେ ଫୁଲ କୁଣ୍ଡ ଭିତରୁ କ'ଣ ଗୋଟେ ବାହାର କରି ଶଲ୍ ଭିତରେ ଲୁଚେଇ ରଖିଛନ୍ତି। ଆଉ ମୁଁ ଯଦି ଭୁଲ କହୁନଥାଏ ତାହେଲେ ଇଏ ନିଶ୍ଚୟ ସେଇ ତେଲ ଜଗ୍।
ମା, ତୁ ଏସବୁ କାହିଁକି କରୁଥିଲୁ ଆଉ କାହା କଥାରେ ପଡ଼ିକି କରୁଥିଲୁ? ତୁ ଜାଣିଛୁ ମା, ତୋର ଏ କାମ ପାଇଁ ମତେ କେତେ କଷ୍ଟ ହେଇଛି।
ଏବେ କିନ୍ତୁ ପ୍ରମାଣ ହେଇଗଲା ଭଗିଆ ମା, ତମେ ହିଁ ସିଡ଼ି ଉପରେ ତେଲ ଢାଳିଥିଲ ଆଉ ସିଡ଼ି ଉପରୁ ପଡ଼ି ଅଣ୍ଟା ଭାଙ୍ଗିଛି ବୋଲି ମିଛ ନାଟକ ତମେ ହିଁ କରୁଥିଲ। ଆଉ କିଛି କହିବାର ଅଛି ତମର?
ହଁ, ଏସବୁ ମୁଁ କରିଛି। ସିଢ଼ିରେ ତେଲ ଢାଳି ଗୋଡ଼ ଖସି ପଡ଼ିଯିବାର ମିଛ ନାଟକ ମୁଁ କରିଛି।
ଆଉ ସବୁ ଦୋଷକୁ ଜାଣି ଶୁଣି ଏଇ ମିଲି ମୁଣ୍ଡରେ ଲଦି ଦେଇଛି, କାହିଁକି ନା ଏମିତି ହେଲେ ଆପଣମାନେ ଆକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। କିନ୍ତୁ ମୁଁ ତ ବୁଝିପାରୁନି ତିତଲି, ତୁ କାହିଁ ମୋ ପଛରେ ପଡ଼ିଯାଇଛୁ? ତୁ କ'ଣ ଏତିକି ବୁଝିପାରୁନୁ? ଖାସ୍ ଏଇ ମିଲି ପାଇଁ, ଏଇ ମିଲି ପାଇଁ ତୋ ଭାଇକୁ ପୋଲିସ ବାନ୍ଧି ନେଲା ବୋଲି।
ଏବେ ଏସବୁ ବାହାନା ଦେଖେଇବା ଆଦୌ ଦରକାର ନାହିଁ ପିଇସି। ଏବେ ତମେ ଖାଲି ଗୋଟିଏ କଥା କୁହ ପିଇସି, ଏ ସିଢ଼ିରେ ତେଲ ପକେଇ ଗୋଡ଼ ଖସିବାର ଯୋଉ ନାଟକ କରିଥିଲ, ଏଥିରେ ତମେ ଏକୁଟିଆ ଥିଲ ନା ତମ ସହିତ ଆଉ କିଏ ସାମିଲ ଥିଲେ?
ଏବେ ଏସବୁ କଥା ମତେ କାହିଁକି ପଚରା ହଉଛି? ଏ ତିତଲିକୁ ତ ସବୁ କଥା ମାଲୁମ ଅଛି, ତାକୁ ପଚାର।
ମତେ ସବୁ କଥା ଜଣା ଅଛି ମା। ଏଇ କାମରେ ତୁ ଏକଲା ନାଉ, ଆଉ ରିୟା ବି ତୋ ସାଙ୍ଗରେ ସାମିଲ ଅଛି। ଆଉ ଏସବୁ ହଉଛି ରିୟା ମୁଣ୍ଡର ବୁଦ୍ଧି।
ଆରେ ଆରେ, ଇଏ କି କଥା? ଏଠି ମୋ ନାଁ କାହିଁକି ଉଠୁଛି? ଶୁଣ ତିତଲି, ତୁ ତୋ ମାକୁ ବଞ୍ଚେଇବା ପାଇଁ ମୋ ନାଁରେ ଏଠି ମିଛରେ କିଛି ବି କହିପାରିବୁନି, କିଛି ବି ଅଧିକାର ନାହିଁ ତୋର।
ଇଏ ତୁ କ'ଣ କହୁଛୁ ରିୟା? ତୋରି କଥାରେ ପଡ଼ି ତ ମୁଁ ଏସବୁ କାମ କରିଛି। ଏବେ ଠିକ ସମୟ ବେଳକୁ ସବୁ ଦୋଷ ମୋର ହେଇଗଲା।
ବେକାର କଥା ବନ୍ଦ କର ଆଣ୍ଟି। ସାନ ଜେଜେ, ସାନ ଜେଜେ, ଜାଣି ଶୁଣି ତିତଲି ତା ମାକୁ ବଞ୍ଚେଇବା ପାଇଁ ସେ ମତେ ଏଠି ବଦନାମ କରୁଛି। ବିଶ୍ୱାସ କରନ୍ତୁ, ମୋର ଏଥିରେ କିଛି ବି ଦୋଷ ନାହିଁ।
ତିତଲି ଯଦି ତାଙ୍କ ମାଆଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ସମସ୍ତଙ୍କ ଆଗରେ, ଖାସ୍ କରି ସିଦ୍ଧେଶ ବାବୁଙ୍କ ଆଗରେ ସିଏ ତାଙ୍କ ମାଆଙ୍କୁ ଧରା ପକେଇବାକୁ ଚେଷ୍ଟା କରିନଥାନ୍ତେ। ରିୟା,
ଏସବୁ ତମେ ଯାହା କଲ ଭଗିଆ ମା, କିଛି ଠିକ କଲ ନାହିଁ। ଆମେ ତମ ପାଖରୁ ଏସବୁ କଥା ଆଶା କରୁନଥିଲୁ।
ତ କ'ଣ ଆଉ ଆଶା କରୁଥିଲେ? ସମସ୍ତେ ମିଳିମିଶି ମୋ ପୁଅକୁ ତ ପୋଲିସ ହାତରେ ଧରେଇ ଦେଲ। ଆଉ କ'ଣ ଭାବିଥିଲ ମୁଁ ଚୁପଚାପ ହେଇ ଗୋଡ଼ ଉପରେ ଗୋଡ଼ ପକେଇ ବସିଥିବି?
ପିଇସି, ଭଗିଆ ଭାଇ କ'ଣ ଏକା ତମ ପୁଅ? ମୋର ଭାଇ ନୁହେଁ ସେ। କିନ୍ତୁ ସେ ଯୋଉ ପାପ କରିଥିଲେ ତାଙ୍କୁ ତାଙ୍କ ପାପର ଦଣ୍ଡ ତ ମିଳିବାର ଥିଲା ନା। ମୁଁ ଯାହା କରିଛି କେବଳ ସତ ଓ ନ୍ୟାୟକୁ ସମର୍ଥନ ଦେଇକି କରିଛି। କିନ୍ତୁ ତମେ କ'ଣ କଲ ପିଇସି? ମତେ ଆଉ ମିଲି ମ୍ୟାଡମକୁ ବଦନାମ କରିବାକୁ ଯାଇ ତମେ ଏତେ ତଳକୁ ଖସିଗଲ।
ମୁଁ ଯାହା କରିଛି ମୋ ପୁଅର ପ୍ରତିଶୋଧ ନେବା ପାଇଁ କରିଛି, ଆଉ ଏଥିପାଇଁ ମୋ ମନରେ ଜମା ଅନୁଶୋଚନା ନାହିଁ।
କିନ୍ତୁ ତମେ ନିଜେ ଜଣେ ନାରୀ ହେଇ ଆଉ ଜଣେ ନାରୀ ପ୍ରତି ଏମିତି ଅବିଚାର କରିପାରିଲ କେମିତି? ତା ଛଡ଼ା ଏଠି ଏତେ ଘଟଣା ଘଟିଗଲାଣି, ଅଥଚ ତମ ଭିତରେ ଟିକେ ବି ଅନୁତାପ ନାହିଁ।
ମନୀଷା, ତମମାନେ କୋଉ କଥାକୁ କୋଉ କଥା ସହିତ ଯୋଡ଼ୁଛ? ଆରେ ଅବଶ୍ୟ ଏଠି ପ୍ରମାଣିତ ହେଇଗଲା ଯେ ଭଗିଆର ମା ସିଡ଼ିରେ ତେଲ ଢାଳି ନାଟକ କରୁଥିଲେ କେବଳ ସେଇ ଘରୁ ମିଲିକୁ ବାହାର କରିବା ପାଇଁ। କିନ୍ତୁ ତା ମାନେ ନୁହେଁ ଯେ ସେ ରାଜୀବ ଆଉ ମିଲିକୁ ବଦନାମ କରୁଛନ୍ତି।
ଦାଦା ଏକଦମ ଠିକ କଥା କହୁଛନ୍ତି। ଯଦି ସବୁ ଦୋଷକୁ ଆଣ୍ଟିଙ୍କ ମୁଣ୍ଡରେ ଲଦି ଦେଇ ରାଜୀବ ଆଉ ମିଲି ଭାବୁଥାନ୍ତି କି ସେମାନେ ନିର୍ଦ୍ଦୋଷ ହେଇଗଲେ, ତାହେଲେ ଏଇଟା ସେମାନଙ୍କର ଭୁଲ ଧାରଣା। ରାଜୀବ ଆଉ ମିଲି ଯୋଉ ଅପରାଧ କରିଛନ୍ତି, ସେଥିପାଇଁ ସେ ଦି ଜଣଙ୍କୁ ନିଶ୍ଚୟ ଶାସ୍ତି ମିଳିବା ଉଚିତ।
ଗୋଟେ ମିନିଟ୍, ଏବେ ଏଇଠି ପ୍ରମାଣିତ ହେଇଯିବ ଯେ ଭାଇ ଆଉ ମିଲି ଦି ଜଣ ଯାକ ଅପରାଧ କରିଛନ୍ତି କି ନାହିଁ।
ମା, ତତେ ଆଜି ତୋ ଝିଅର ରାଣ। ଯଦି ତୁ ଆଜି ମିଛ କହିବୁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। କହ ମା, ପ୍ରକୃତ ଘଟଣା କ'ଣ ସମସ୍ତଙ୍କ ସାମ୍ନାରେ ଖୋଲିକି କହ।
ତିତଲି, ତୁ ଇଏ କ'ଣ କହୁଛୁ?
ତୁ ମୋ ମୁଣ୍ଡ ଉପରେ ହାତ ରଖିସାରିଛୁ ମା, ତେଣୁ ପ୍ରକୃତ ଘଟଣା କ'ଣ ସମସ୍ତଙ୍କ ସାମ୍ନାରେ ଖୋଲିକି କହ। ହୁଏତ ତୋର ପାପର ବୋଝ ଟିକେ କମି ଯାଇପାରେ।